ବନ୍ୟାର 9 ଦିନ ପରେ ଭାଙ୍ଗିଲା ନିଦ। କଣାସରେ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ। ବନ୍ୟା ବିପନ୍ନଙ୍କ ସହ କଲେ ଆଲୋଚନା। ଆନନ୍ଦପୁର ହାଟଡିହିରେ ସ୍ଥିତି ଅନୁଧ୍ୟାନ କଲେ ପଞ୍ଚାୟତରାଜ ମନ୍ତ୍ରୀ। ଚାନ୍ଦବାଲି ଓ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ଲହଡ଼ି ମାରୁଛି ପାଣି। ଭୋକରେ ଗାଈଗୋରୁ। ରାୟଗଡ଼ା ଛାତ୍ର ନିର୍ଯାତନା ଘଟଣାରେ ତନାଘନା। ଚାନ୍ଦିଲି ପୋଲିସର ତଦନ୍ତ ଜାରି। ଦଶମ ଶ୍ରେଣୀର 7 ଛାତ୍ର ହଷ୍ଟେଲ ଛାଡ଼ି ଫେରାର। ତଦନ୍ତ କରୁଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ରିବୋଲକୋଣା ବିଦ୍ୟାଳୟରେ କୋଲନରା ବିଡିଓଙ୍କ ଅନୁଧ୍ୟାନ। ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଫେରିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ଦିଲ୍ଲୀ ଫେରିଥିବା ସୂଚନା ସାମ୍ନାକୁ ଆସୁଛି। ଉପାନ୍ତରେ ଫେଲ୍ ମାରିଛି ଦମନ କାର୍ଯ୍ୟକ୍ରମ। ରାୟଗଡ଼ ଜିଲ୍ଲାରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା। ସେବାଶ୍ରମରେ ସ୍ଥିତି ସଙ୍ଗୀନ। 3 ଛାତ୍ରଙ୍କ ମୃତ୍ୟୁ। ନିଘୋଟ ନିଦରେ ପ୍ରଶାସନ। 2024ରୁ ହେଉନି ମଶାରୀ ବଣ୍ଟନ। ଦିନକୁ ଦିନ ସ୍ଥିତି ହେଉଛି ଜଟିଳ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଡାକ୍ତର ନର୍ସକୁ ଡାକି ଡାକି ଆଖି ବୁଜିଲେ ନୃସିଂହ ମଲ୍ଲିକ। ଡାଇରିଆ ୱାର୍ଡରେ ହୋଇଥିଲେ ଭର୍ତ୍ତି। ଯାଜପୁର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାପା ଉତ୍ତେଜନା। ଘଟଣାକୁ ବିଧାୟିକାଙ୍କ ନିନ୍ଦା। ପୁଣି ଖଟିଆରେ ବୁହାଇଲେ ରୋଗୀ। ନୟାଗଡ଼ ଦଶପଲ୍ଲା ବ୍ଲକ ବାଙ୍କତଇଳା ଗାଁରେ ବିକଳ ଚିତ୍ର। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୁହାଇଲେ ରୋଗୀ। ପ୍ରଶାସନକୁ ଦାୟୀ କଲେ ଗ୍ରାମବାସୀ। ମଦନପୁର କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ। କେନ୍ଦ୍ରାପଡ଼ା ରାଜନଗରରେ ଭାଇଗିରି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। 2 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ପୁରୀ ନିମାପଡ଼ାରେ ମହଙ୍ଗା ପଡ଼ିଲା ଭାଇଗିରି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ରୋଜଗାର ଦେଉଛି ଧନିଆ। ଏକର ଏକର ଜମିରେ ଧନିଆ ପତ୍ର ଚାଷ କରି ଲାଭବାନ ଚାଷୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଚାଷୀ ସଫଳ। ସ୍ଥାନୀୟ ବଜାର ସମେତ ଆନ୍ଧ୍ରପ୍ରଦେଶରେ ହେଉଛି ବିକ୍ରି।